ଦେଖନ୍ତୁ, ବସ୍ତାବାସୀ ହିସାବରେ ମୁଁ ଆଜି 2 ଦଶନ୍ଧି ଧରି ଦେଖୁଛି, ଜଳକାରେ ବନ୍ୟା ଆଇଲେ ଆମର ବସ୍ତା ବ୍ଲକର ସଦାନନ୍ଦପୁର, ବାହାରଦା, ମଥାନୀ, କୁଡ଼ିଆ, ଆଉ ଏବେ ଆପଣ ଧରନ୍ତୁ ଚକୁରି ଏବଂ ଦୁଧହସା, ରାଉତପଡ଼ା, ଗଡ଼ପଦା, ଏତିକି ପଞ୍ଚାୟତ ଟିକେ ବିପଦ ସଂକେତ ଉର୍ଦ୍ଧ୍ୱକୁ ହେଲେ ବନ୍ୟା ହେଇଯାଏ, ଚାଷବାସ ନଷ୍ଟ ହେବ। ଦୈନନ୍ଦିନ ବନ୍ୟାରେ ଆମର ବିଭିନ୍ନ ପଞ୍ଚାୟତ ଏଠି ବୁଡ଼ି ଯାଉଛି, ଗାଁ ଗୁଡ଼ାକ ରାସ୍ତା ବିଚ୍ଛିନ୍ନ ହେଇଯାଉଛି, ଚାଷ ଜମି ବୁଡ଼ି ଯାଉଛୁ। ତାହେଲେ ବସ୍ତାର ଦୁଃଖ, ଜଳକା ନଦୀର ବନ୍ଧ ସ୍ଥାୟୀ ପ୍ରତିକାର ଯେତେ ପର୍ଯ୍ୟନ୍ତ ନ ହେବ, ଏଇ ଦୁଃଖ ଲାଗି ରହିବ। ତାହେଲେ ଆମର ଦାବି ଅଛି ଯେ ବସ୍ତାରେ ଦୁଃଖ, ଜଳକା ନଦୀର ସ୍ଥାୟୀ ବନ୍ଧ ସ୍ଥାୟୀ ପ୍ରତିକାର କରାଯାଉ, ତାହେଲେ ଲୋକଙ୍କର ଧନଜୀବନ ନଷ୍ଟ ହେବ।